ନା ମନ୍ଦିର ପଡୁଛି ଏପଟେ। ଭିଡିଓ ବି ବନେଇଛି, ଦେଖିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Welcome to ଆମ ପୁରୀ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବଡ଼ଦାଣ୍ଡକୁ ଆସିଗଲେ। ଏବେ ଦେଖନ୍ତୁ, ବଡ଼ଦାଣ୍ଡରେ ପୁରା ସୁନ୍ଦର ସୁନ୍ଦର କଲର୍ କରିଦେଇଛନ୍ତି, ପିଙ୍କ କଲର୍ ଟାଇପ୍ର। ଏବେ ଲୋକମାନଙ୍କୁ ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଏବେ ଅଛି। ଏବେ ଆମେ ଚାଲିଲୁ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବଡ଼ ଦେଉଳ ପାଖକୁ ଆସିଗଲେ। ଦେଖନ୍ତୁ, ଆମର କେତେ ସୁନ୍ଦର ମନ୍ଦିର ଦେଖାହେଉଛି। ଏବେ ଆମେ ପରିକ୍ରମା ପ୍ରକଳ୍ପରେ ଦେଖିବା କେମିତି ସବୁ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କୀର୍ତ୍ତନ ବି ଚାଲିଛି। ଆଉ ଦେଖନ୍ତୁ, କେତେ ସବୁ ଭକ୍ତମାନେ ଜଗାର ମଗ୍ନରେ ଅଛନ୍ତି। ଏବେ ଆମେ ଜଗାକୁ ଟିକେ ଜୁମ୍ରେ ଏଇଠି ଦେଖିପାରିବା। ଦେଖନ୍ତୁ, ଜୁମ୍ ଏଠି ଟିକେ କରିକି ଦେଖେଇ ହେଲାନି, ବହୁତ ଭିଡ଼ ଅଛି। ଏବେ ଦେଖନ୍ତୁ, ବହୁତ ସାରା ଭକ୍ତ, ଏତେ ଭିଡ଼ ଦେଖନ୍ତୁ କେତେ। ଏବେ ଦେଖନ୍ତୁ, ଜଗାର ଆଉ ଗୋଟେ ଛୋଟ ମନ୍ଦିର ଏପଟେ ସାଇଡ଼୍ରେ ଅଛି। ଆଉ ଏବେ ଚାଲିଲୁ ଆଗକୁ ପରିକ୍ରମା ପ୍ରକଳ୍ପରେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଜାଗା ବି ମାନେ ଏମିତି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ କି ଏଠି ଆରାମସେ ବସି ବୁଲି ଦେଖି ହେବ। ବହୁତ ସୁନ୍ଦର। ଭିତରକୁ ତ ଆମେ ଏବେ ଗଲୁନୁ, କିନ୍ତୁ ଏବେ ବାହାରୁ ଆମକୁ ଆପଣମାନଙ୍କୁ ଦେଖାଉଛୁ କେତେ ସୁନ୍ଦର ହେଇଛି ମନ୍ଦିର। ଏବେ ଦେଖିପାରନ୍ତି, ଆରାମସେ ଆସନ୍ତୁ ସାଙ୍ଗମାନେ। ମାନେ କୁହନ୍ତି ନା, ଜଗାର ଡୋରି ଯାହାକୁ ଡାଳେ। ବହୁତ ସୁନ୍ଦର ହେଇଛି। ଜଗା ଯେତେବେଳେ ଯାହାକୁ ଡାକିବ, ସେ ସେତେବେଳେ ସମସ୍ତେ ଯେଉଁ ଅବସ୍ଥାରେ ଥାଆନ୍ତୁ ବି ସେ ବାହାରିକି ଯିବେ। ସେଇଟା ତ ଆପଣମାନେ ଜାଣିଛନ୍ତି। ଏବେ ଦେଖନ୍ତୁ, ଆପଣମାନେ ପୁରା ଚାରିପଟେ ଜଗାର ଦେଖିପାରିବେ। କେତେ ସୁନ୍ଦର ହାଣ୍ଡି ବି ସବୁ ନେଇକି ଯାଉଥିଲେ। ଏବେ ଦେଖିଲେ, ଏବେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ପାର୍କିଂର ସୁବିଧା ବହୁତ ସୁନ୍ଦର କରିଛନ୍ତି। ତା ସହିତ ଦେଖନ୍ତୁ, ଭିତରେ ବି ସୁନ୍ଦର ସୁନ୍ଦର ଗଛ ବି ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି। ତାପରେ ଛୋଟ ଛୋଟ ଗଛ ଗୁଡ଼ା ଯେତେବେଳେ ବଡ଼ ଲାଗିବ, ବଡ଼ ହେବେ, ଦେଖିବେ ଆପଣ। ଏବେ ଦେଖନ୍ତୁ, ସାଇଡ଼ରୁ ଠାକୁର ପଛପଟ ଗେଟ୍ ପାଖରୁ। ଏବେ କେତେ ସୁନ୍ଦର ସୁବିଧା ବି କରିଛନ୍ତି, ଲାଇଟ୍ର କେତେ ସୁନ୍ଦର ସୁବିଧା କରିଛନ୍ତି। ଆରାମସେ ମାନେ ଦେଖିବେ, ରାତି ଟାଇମ୍ରେ ଆସିବେ, ବହୁତ ସୁନ୍ଦର ମନ୍ଦିର ଦେଖାହେଉଛି। ଏପଟେ ଗୋଟେ ସାଇଡ଼ରୁ ପଛରୁ ମାନେ ଦେଖନ୍ତୁ, ଗେଟ୍ ଅଛି ପଛରୁ। ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ନିଶ୍ଚୟ ଆସନ୍ତୁ ସାଙ୍ଗମାନେ। ରାସ୍ତା ବି ବହୁତ ସୁନ୍ଦର ଚଉଡ଼ା ହେଇଯାଇଛି। ଆରାମସେ ଯେତେ ବି ଲୋକ ବି ଆସିବେ ନା, ବହୁତ ସୁନ୍ଦର ଲାଗିବ। ମାନେ ଭିଡ଼ ବି ନାହିଁ ଏତେ। କିନ୍ତୁ ରଥଯାତ୍ରା ଟାଇମ୍ରେ କ'ଣ ହେବ ଜଣା ନାହିଁ। ଦେଖନ୍ତୁ ସାଙ୍ଗମାନେ, ପାଣିର ସୁବିଧା ବହୁତ ସୁନ୍ଦର ହେଇଛି। ତା ସହିତ ଶୌଚାଳୟର ସୁବିଧା ବି ଅଛି ଆପଣମାନଙ୍କ ପାଇଁ। ତାପରେ ପୁଣି ବୃଦ୍ଧ ଲୋକଙ୍କ ପାଇଁ ଆରାମସେ ମାନେ ଲାଇନ୍ ଅନୁସାରେ ବସିକି ବି ଆରାମସେ ଯାଇକି ପ୍ରଭୁଙ୍କୁ ଦେଖା କରି ଦର୍ଶନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ୱେଟିଂରେ ମାନେ ଛିଡ଼ା ହେଇକି ଆରାମସେ ଯାଇପାରିବେ। ବସିବା ପାଇଁ ବହୁତ ସବୁ ସୁବିଧା ହେଇଯାଇଛି। ଏସି ବି ଲାଗିଛି। ଆରାମରେ ବସିକି ବି ଦର୍ଶନ ମାନେ ଲାଇନରେ ଲାଗିକି ଯାଇପାରିବେ ବସି ବସି। ଆଉ ଥକାବଟି ବି ବିଲକୁଲ ବି ଫିଲ୍ ହେବନି। ପାଣି ବି ଦେଉଛନ୍ତି ସେଠି ପିଇବା ପାଇଁ। ଆଉ ପୋଲିସର ସୁବିଧା ବହୁତ ଭଲ କରିଛନ୍ତି, ପ୍ରଶାସନ ସୁବିଧା। ତାପରେ ପୁଣି ଆନନ୍ଦ ବଜାର ବି ଆରାମସେ ଯାଇକି ଆପଣ ଖାଇପାରିବେ। ବାହାରେ ବି ପଣ୍ଡାମାନେ ଆପଣଙ୍କୁ, ଆପଣମାନେ ପଇସା ଦେଲେ ସେ ବି ଦେଇପାରିବେ, ଆରାମସେ ଖାଇପାରିବେ ଆପଣ। ତାପରେ ଦେଖନ୍ତୁ ସାଙ୍ଗମାନେ, ଭକ୍ତମାନେ ବାହାରେ ବି ବସିକି ମହାପ୍ରଭୁଙ୍କର ଦର୍ଶନ ମାନେ କରୁଛନ୍ତି ମନ୍ଦିରର। ଏପଟେ ଦେଖିପାରୁଛନ୍ତି, ରୋଷେଇଶାଳା ଅଛି। ପୋଲିସ ପ୍ରଶାସନ ମାନେ ଏଠି ଜଗିଛନ୍ତି, କାହିଁକି ନା ଏଠି ଗହଳି ନ ହଉ। ଏଠି ଛୋଟ ଛୋଟ ନୂଆ ମନ୍ଦିର ବି ବନେଇଛନ୍ତି। ଆପଣମାନେ ଆସିଲେ କି ଆମେ ବି ଭିତରକୁ ଗଲେ ଯାଇକି ଦେଖିଲେ କହିପାରିବୁ ଆପଣମାନଙ୍କୁ।
ଆସିବେ।
ମନ୍ଦିର ପ୍ରସ୍ଥାନ କରିବା ଜାଗାରେ ଦେଖନ୍ତୁ, ବିଲକୁଲ ଗହଳି ବି ଏତେ ନାହିଁ। ତାପରେ ପ୍ରଶାସନ ବି ବହୁତ ଭଲ ସୁବିଧା କରିଛି। ଏବେ ଦେଖନ୍ତୁ, ବହୁତ ସାରା ଭକ୍ତ ଏଠି ବଡ଼ ଦାଣ୍ଡରେ ବହୁତ ବହୁତ ଭକ୍ତ ଅଛନ୍ତି। ଆପଣମାନେ ଆରାମସେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ପରିକ୍ରମା ସରିଲା। ଏବେ ଲାଗୁଛି ମନ୍ଦିରର ମାନେ ପରିକ୍ରମା କରିବାକୁ ଆପଣମାନଙ୍କୁ ଗୋଟେ ଘଣ୍ଟା ପରିକା ଲାଗିଯିବ। ହେଲେ ଏବେ ଆମେ ସମୁଦ୍ର ଆଡ଼କୁ ଏବେ ଯିବା ପାଇଁ ଟିକେ ଦେଖୁଛୁ, ଚେଷ୍ଟା କରୁଛୁ। ଏବେ ଆମେ ରଖୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ।